ହଜିଗଲା ରାଜଧାନୀରେ। ବାପା ମରିକି ମାସେ, ପୁଅ ଖୋଜୁଛି ମଶାଣି ପାଖରେ। ଏମିତି ଏକ ସମ୍ବେଦନଶୀଳ ଘଟଣା ଘଟିଛି ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ। ପୁରୀ ଥାନା ଅନ୍ତର୍ଗତ ତ୍ରିନାଥ ନାମକ ବ୍ୟକ୍ତି ଗତ ଏପ୍ରିଲ ମାସ 19 ତାରିଖରେ ଭୁବନେଶ୍ୱରର ସମ୍ ହସ୍ପିଟାଲର କୋଭିଡ ସେଣ୍ଟରରେ ଆଡମିସନ ହୋଇଥିଲେ। ଏପ୍ରିଲ ମାସ 23 ତାରିଖରେ ତାଙ୍କ ପୁଅ ଦେଖା କରିବାକୁ ଆସିଥିଲେ, କିନ୍ତୁ ଦେଖା କରେଇ ଦେଇନଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ଫୋନ ମାଧ୍ୟମରେ କହିଥିଲେ ସେ ଭଲ ଅଛନ୍ତି। ତାଙ୍କ ପୁଅ ବି ମଝିରେ ମଝିରେ ବାପାଙ୍କର ହାଲଚାଲ ବୁଝୁଥିଲେ। ଦୀର୍ଘ ଏକ ମାସ ପରେ ମେ 21 ତାରିଖରେ ଯେତେବେଳେ ସେ ତାଙ୍କ ବାପାଙ୍କୁ ନେବାକୁ ଆସିଥିଲେ, ସେତେବେଳେ ଜାଣିବାକୁ ପାଇଲେ ଯେ ତାଙ୍କ ବାପା କୁଆଡ଼େ ମରିଯାଇଛନ୍ତି। ସତେ ଯେପରି ମୁଣ୍ଡ ଉପରେ ଚଡ଼କ ପଡ଼ିଗଲା।
ଟେଷ୍ଟ କଲେ, ସେଟା ପଜିଟିଭ ବାହାରିଲା। ପଜିଟିଭ ବାହାର ଲାଷ୍ଟ କ'ଣ କଲେ, ଆମର କଲରା ଆସୁପତ୍ରୀ ପଠେଇଦେଲେ କୋଭିଡ଼ ହସ୍ପିଟାଲ। ସେଇଠି ଘଣ୍ଟେ ରଖିଲେ। ଘଣ୍ଟେ ପୂର୍ବରୁ ସେଇଠି କ'ଣ କଲେ, କହିଲେ ଯେ ନା, ଏଇଠି ଏ ପେସେଣ୍ଟ ରଖା ହେବନି, ଆମେ ଡାଇରେକ୍ଟ ଭୁବନେଶ୍ୱର ପଠେଇଦେବୁ। ଆମେ ନେଇକି ରହିଲୁ। ରାତି 1:30 ବାଜିବ ଆଜ୍ଞା। 19 ତାରିଖରେ ରାତି 1ରେ ନେଇକି ରହିଲୁ। ତା ଭିତରେ ରଖିଲୁ। ସବୁ ଯାକ ନାଁ, ଆଡ୍ରେସ୍ ସବୁ ଯାକ ଦେଇଥିଲେ ଆଜ୍ଞା।
କୋଉଠି?
ସମ୍ ହସ୍ପିଟାଲ।
ତାପରେ?
ତାପରେ ଆଜ୍ଞା ଆମେ କହିଥିଲେ ଯେ ଆମେ ଆଉ କିଛି ଅସୁବିଧା ନାହିଁ, ଆମେ ମାନେ ପେସେଣ୍ଟ ସବୁ ଯାକ ଦେଖିବୁ ଆମେ, କିଛି ଆପଣଙ୍କ କିଛି ଅସୁବିଧା ନାହିଁ। ସେଟା ଆମେ ଆସିଗଲୁ। ଆସିକିରି ଆମେ ଆମକୁ 3 ଦିନ ପରେ ଫୋନ୍ ଆଇଲା, ତମ ବାପା କାଚ ସବୁ ଭାଙ୍ଗି ଦେଉଛି, ମାନେ ଅକ୍ସିଜେନ୍ କାଢ଼ି ଦେଉଛି, ଆଉ ତା ପଛରେ କିଛି କହୁନାହାନ୍ତି। ତା ପଛରେ କେତେ ଦିନ ମାନେ ଆମ 29 ଦିନ ମୁଁ ଆସିଥିଲି ଏଠି। କହିଲେ ଯେ ଆଉ ତମ ବାବାର 15 ଦିନ ହେଇନି, ଏତେ ଜଲ୍ଦି କ'ଣ ପାଇଁ ଆସିଥିଲ? ସିକ୍ୟୁରିଟି କହିଥିଲେ। ମୁଁ ଆଉ ପଳେଇଥିଲି। ତା ପଛରେ ବାର ବାର ମୁଁ ଫୋନ୍ କରିକି କହୁଥିଲି ନା ବାବା କେମିତି ଅଛନ୍ତି, ନା ଖାଉଛନ୍ତି ପିଉଛନ୍ତି, ମାନେ ଭଲ କରି ରହୁଛନ୍ତି।
ଏବେ କ'ଣ ବାବା ପାଉନାହାନ୍ତି ନା?
ନା ଆଜ୍ଞା, ପାଉନା ଆଜ୍ଞା।
କ'ଣ କହୁଛନ୍ତି ସମ୍ ହସ୍ପିଟାଲ କ'ଣ କହୁଛି?
ସମ୍ ହସ୍ପିଟାଲ କହୁଛନ୍ତି ଆମର ବାବା ମରିଯାଇଛନ୍ତି। ଫାଷ୍ଟ ମାଗିଲେ ବାବା କୋଉଟା, ନା ବାବା ଅଛନ୍ତି, କାଲି ଆସିଥିଲେ, ବାବା ଅଛନ୍ତି। ଆଉ ତା ପଛରେ ଆମେ ତିନି ଜଣ କେତେବେଳେ ଯୁଦ୍ଧ କଲୁ, ମାନେ ଯୁକ୍ତିତର୍କ କଲୁ। ଲାଷ୍ଟ ମ୍ୟାନେଜର ଆଇଲା, କହିଲା ଯେ ତମ ବାବା ଏକ୍ସପର୍ଟ ଡେଥ୍ ହେଇଯାଇଛନ୍ତି।
କିଛି ବୁଝି ପାରିନଥିବାରୁ ଶେଷରେ ସେ ମାନବ ଅଧିକାରୀ କର୍ମୀ ଶିବସୁନ୍ଦର ସ୍ୱାଇଁ ଓ ନାରାୟଣ ସାହୁଙ୍କୁ ଜଣାଇଥିଲେ। ସେମାନେ ସମ୍ ହସ୍ପିଟାଲକୁ ଯେତେବେଳେ ଯାଇ ବୁଝିଲେ, ସମ୍ କର୍ତ୍ତୃପକ୍ଷ ତ୍ରିନାଥ ବାବୁ ଆଡମିସନ ହୋଇଥିଲେ ସତ, କିନ୍ତୁ କୌଣସି କାରଣରୁ ତାଙ୍କୁ ଡୁମୁଡୁମାକୁ ପଠାଯାଇଥିଲା ବୋଲି ସମ୍ କର୍ତ୍ତୃପକ୍ଷ ଜଣାଇଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପରେ ତ୍ରିନାଥଙ୍କୁ କ୍ୟାପିଟାଲ ହସ୍ପିଟାଲ ପଠାଯାଇଛି ବୋଲି ସଫେଇ ଦେଇଥିଲେ।
ତାଙ୍କର ଡେଥ୍ ହେଇଥିଲା ଆଜ୍ଞା। ଆମର ଯେଉଁ ଯେତେବେଳେ ଆମର ତାଙ୍କୁ ଡେଥ୍ ବୋଲି ଶୁଣିଲୁ, ବର୍ତ୍ତମାନ ପାଇଁ ଆମେ ଫାଷ୍ଟ ଆସିକି ଯେଉଁ ସମ୍ ହସ୍ପିଟାଲରେ ଜଏନ୍ ହେଇଥିଲେ, ସମ୍ ହସ୍ପିଟାଲ ଆମେ ଜଏନ୍ କରିଦେଲୁ। ସମ୍ ହସ୍ପିଟାଲରୁ ଡାଇରେକ୍ଟ ସେ କ୍ୟାପିଟାଲ ହସ୍ପିଟାଲ 21 ତାରିଖରେ ପଠେଇଲେ ବୋଲି କହିଲେ। ସେଇଠିକି ଆସିକି କହିଲା ବେଳକୁ ସେମାନେ କହିଲେ ଯେ ଆମ ପାଖରେ ଡେଡ୍ ବଡି ଆସିଥିଲା। ସମ୍ ହସ୍ପିଟାଲ କହୁଛି ଯେ ଆମେ ଭଲ ଲୋକଟାକୁ ପଠେଇଛୁ ସେଇଠିକି, ମାନେ ପେସେଣ୍ଟ, ମାନେ ଭଲ ପେସେଣ୍ଟ ଥିଲା। କିନ୍ତୁ ଆମେ କ୍ୟାପିଟାଲ ହସ୍ପିଟାଲ ଯେତେବେଳେ ଆସିକି ଶୁଣୁଛୁ, ସେମାନେ କହୁଛନ୍ତି ଆମ ପାଖରେ ଡେଡ୍ ବଡି ଆସିଥିଲା 4:30ରେ। ଡେଡ୍ ବଡି ଯେହେତୁ ଆସିଲା, ଡେଡ୍ ବଡି ଯେତେବେଳକୁ ଆପଣ ପୋଡ଼ିବାକୁ ଗଲେ ତାର କିଛି ପ୍ରମାଣପତ୍ର କିଛି ରଖିବେନି? ଏଇଠିକି ଆସିଲା ପରେ କିଛି ଆମେ ପଚାରୁଛୁ, ଏଇଠି କୌଣସି ଆମକୁ ପ୍ରମାଣପତ୍ର କିଛି ମିଳୁନି। ଆମେ ଆଜି ପର୍ଯ୍ୟନ୍ତ ଡାଉଟ୍ ଅଛୁ, ଆମେ ମାମୁଁ ମରିଯାଇଛି ନା ବଞ୍ଚିଛି ନା କ'ଣ ହେଇଛି, ନା ଏମାନେ କିଡନୀ ଫିଡନୀ ବାହାର କରିଦେଇଛନ୍ତି ନା କ'ଣ, ସମ୍ ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲ।
ସମର ମ୍ୟାନେଜର ଏହା ଏପ୍ରିଲ 20 ତାରିଖରେ ଘଟିଥିଲା ବୋଲି ମାନବ ଅଧିକାରୀ କର୍ମୀ ଶିବ ସୁନ୍ଦର ସ୍ୱାଇଁଙ୍କୁ କହିଥିଲେ ଓ ତ୍ରିନାଥଙ୍କ ପୁଅକୁ 23 ତାରିଖରେ ମୃତ୍ୟୁ ହୋଇଥିବା କହିଥିଲେ। ଏଠି ପ୍ରଶ୍ନ ଉଠୁଛି, ଯଦି ଦିନକ ପୂର୍ବରୁ ତାଙ୍କ ବାପାଙ୍କର ମୃତ୍ୟୁ ହୋଇଥିଲା, ତେବେ ଫୋନ ମାଧ୍ୟମରେ ତାଙ୍କ ପୁଅକୁ କାହିଁକି କୁହାଗଲା ଯେ ବାପା ଠିକ୍ ଅଛନ୍ତି?
15 ଦିନ ହେଇନି, ଏତେ ଜଲ୍ଦି କ'ଣ ପାଇଁ ଆସିଥିଲ? ସିକ୍ୟୁରିଟି କହିଥିଲେ। ମୁଁ ଆଉ ପଳେଇଥିଲି। ତା ପଛରେ ବାର ବାର ମୁଁ ଫୋନ୍ କରିକି କହୁଥିଲି ନା ବାବା କେମିତି ଅଛନ୍ତି, ନା ଖାଉଛନ୍ତି ପିଉଛନ୍ତି, ମାନେ ଭଲ କରି ରହୁଛନ୍ତି।
ଏବେ କ'ଣ ବାବା ପାଉନାହାନ୍ତି ନା?
ନା ଆଜ୍ଞା, ପାଉନା ଆଜ୍ଞା।
ଏହି ସବୁ ଶୁଣିଲା ପରେ ମାନବ ଅଧିକାରୀ କର୍ମୀଙ୍କ ସହ ତ୍ରିନାଥଙ୍କ ପୁଅ କ୍ୟାପିଟାଲ ହସ୍ପିଟାଲ ଆସିଥିଲେ। ସେଠାରେ ସେମାନେ ଜାଣିବାକୁ ପାଇଲେ ଯେ ଏପ୍ରିଲ 21ରେ ତ୍ରିନାଥ ନାମକ କୌଣସି ବ୍ୟକ୍ତି କ୍ୟାପିଟାଲ ହସ୍ପିଟାଲ ଆସିନାହାନ୍ତି।
ଯେଉଁ ବ୍ୟକ୍ତି ଆସିଛି ତାହା ଅଜଣା ବ୍ୟକ୍ତି କହି ଲେଖା ହୋଇଛି। ଫାଣ୍ଡିରେ ବି ତାହା ଲେଖା ହୋଇଛି।
ଛୋଟ ଟୋକନଟେ ଦେଲେ, କହିଲେ ଯେ ଆଉ ସେ ହସ୍ପିଟାଲ ଯାଅ, ତୁମ କାଗଜପତ୍ର ସବୁ ଯାକ ପାଇଯିବ।
ଆଚ୍ଛା, ଏଠି ଆସି ମିଳିଲା ସେ ଟୋକନ ଆଣି ଦେଖିଲା ପରେ କ୍ୟାପିଟାଲ ହସ୍ପିଟାଲ କଣ କହୁଛି?
ନା, କିଛି ନା। ତା ପଛରେ ସେ କାଗଜପତ୍ର ନେଇକି ରହିଲୁ। ସେ କହିଲେ ଯେ ଆମର ହସ୍ପିଟାଲ ଯାଇଥିଲୁ। ତା ପଛରେ କହିଲେ ଯେ ସେ ପାଣ୍ଡି ଭିତରେ ଯାଅ। ସେ ପାଣ୍ଡି ଭିତରେ ପଚାରିଲେ, କହିଲେ ତାଙ୍କ ମାନେ ଏମିତି ପେସେଣ୍ଟ କଣ ଆସିଛନ୍ତି ନା କିଛି ଆସିନାହାନ୍ତି, ତାଙ୍କ ନାଁରେ କିଏ ଆସିନାହାନ୍ତି। ଏଇଟା ତ।
ଏଠାରେ ପ୍ରଶ୍ନ ଉଠୁଛି, ଯଦି କୋଭିଡ ସେଣ୍ଟରରୁ ମୃତଦେହ ଆସିଲା, ସେ ଅଜଣା କେମିତି ହେଲା? ଏଥିରୁ ଜଣାପଡ଼ିଲା ଯେ ଫାଣ୍ଡି ଓ କ୍ୟାପିଟାଲ ହସ୍ପିଟାଲରେ କୋଭିଡ ପାଇଁ କାର୍ଯ୍ୟରତ କର୍ମୀମାନେ ସେମାନେ ତାଙ୍କ ଦାୟିତ୍ୱ ଠିକରେ କରୁନାହାନ୍ତି। ଶେଷରେ ସେଠାକାର ଜଣେ କର୍ମଚାରୀ କହିଥିଲେ, ସତ୍ୟନଗର ଯାଆନ୍ତୁ, ସେଠାରେ ଦେବାଶିଷ ବାବୁ ନାମକ ଜଣେ କର୍ମଚାରୀଙ୍କ ପାଖରେ ଫଟୋ ଥିବ, ଆପଣ ତାଙ୍କ ଆଧାର କାର୍ଡ ନେଇ ମ୍ୟାଚ୍ କରାନ୍ତୁ।
ଏ ସତ୍ୟନଗର ଆସିଥିଲେ କାହିଁକି?
ସାର୍, ସତ୍ୟନଗର ସେ କ୍ୟାପିଟାଲ ହସ୍ପିଟାଲ।
ଟିକେ ଟିକେ।
ଆମକୁ କହିଥିଲେ ନା ଭିତରେ ଯିବାକୁ, ତମ ମାନେ ଫଟୋ ସବୁ ଯାକ ପାଇଯିବ, ଫଟୋ ଦେଖିକି ଦେଖ, ମ୍ୟାଚିଂ କରିକି ଦେଖ। ସେଥିପାଇଁ ଆମେ ଆଇଲେ ଭିତରକୁ।
କିଛି ଏବେ ଏପର୍ଯ୍ୟନ୍ତ ମିଳିଲାଣି କିଛି ବାପାଙ୍କ ପରିଚୟ?
ନା, କିଛି ମିଳିଲା ଆଜ୍ଞା।
ମାନବ ଅଧିକାରୀ କର୍ମୀ ଶିବସୁନ୍ଦର ସ୍ୱାଇଁ ଓ ମୃତ ତ୍ରିନାଥଙ୍କ ପୁଅ ସତ୍ୟନଗର ମଶାଣି ପହଞ୍ଚିବା ପରେ ଜାଣିବାକୁ ପାଇଲେ ଯେ କୋଭିଡ ଗାଇଡଲାଇନ ଅନୁସାରେ ଫଟୋ କଢ଼ାଯାଇ ପାରିବନି। ଦିନ ତମାମ ବୁଲିଲା ପରେ ଶେଷରେ ରାତିରେ ଭରତପୁର ଥାନାରେ ଏଫଆଇଆର ଦର୍ଜ କରିଥିଲେ ତ୍ରିନାଥଙ୍କ ପୁଅ।
ଚାହୁଁଛୁ ଆମର ପ୍ରପର ତଥ୍ୟ ଦରକାର। ଆମର ମାମୁଁ ମରିଛି ନା ମରିନି, ଏ ହସ୍ପିଟାଲ ଯେତିକି ଅଛନ୍ତି ସମସ୍ତର ଦାୟୀ, ସମ୍ କ୍ୟାପିଟାଲ ଏ ସମସ୍ତର ଦାୟୀ। ଏ ସମସ୍ତ ଗୋଟେ ବଡ ସ୍କାମ ଚଲେଇଛନ୍ତି ଆଜ୍ଞା। ଆମକୁ ପୁରା ପ୍ରପର ତଥ୍ୟ ଦରକାର। ଏ ସରକାର ଯୋଉ ଶୁଣୁଥିବେ ଏ ମିଡିଆ ମାଧ୍ୟମରୁ ଆମକୁ ତଥ୍ୟ ଦରକାର ଆଜ୍ଞା।
କେତେ ସମୟ ହେଲାଣି, କେବେଠୁ ଆସି ଖୋଜୁଛନ୍ତି?
ଆଜ୍ଞା, ଲାଷ୍ଟ 15 ଡେଜ୍ ହେଲା ଆଜ୍ଞା, ଆମେ ଏଇ କାମରେ ବୁଲୁଛୁ ଆଜ୍ଞା। ସେ ହସ୍ପିଟାଲ ବୁଲୁଛୁ, ଏ ହସ୍ପିଟାଲ ବୁଲୁଛୁ, ଏଇଠି ବୁଲୁଛୁ, ସବୁ ତ ବୁଲୁଛୁ ଆଜ୍ଞା। ସେ ପୋଲିସ ଷ୍ଟେସନରେ ବୁଲିଲୁ, ସେ ପୋଲିସ ବାଲା କହୁଛି ଯେ ତମେ ଆମ ଏରିଆରେ ଏଇଟା ଯାଉନି, ତମେ ଅଲଗା ଏରିଆରେ ଯାଇକି କମ୍ପ୍ଲେନ ଦିଅ। ସେ ଅଲଗା ଏରିଆରେ ଯାଉଛି, ସେ କହୁଛି ଯେ ତମେ କୋଉଠି ଆସିଲ? ପୁରୀରୁ, ତାହେଲେ ପୁରୀରୁ ଯାଇକି ବୁଝାବୁଝି କର। ତାହେଲେ ଏଇଟା କଣ ଆଜ୍ଞା ଏଇଠି ଚାଲିଛି?
ଠିକ ଅଛି।
ଏଠି ପ୍ରଶ୍ନ ଉଠୁଛି, ତାଙ୍କ ବାପା ଅଛନ୍ତି ନା ଶେଷରେ ମରିଯାଇଛନ୍ତି? ଯଦି ମରିଛନ୍ତି, ତାହେଲେ କାଗଜ କଲମରେ କୋଉଠି ଲେଖା ହୋଇଛି? ଭୁବନେଶ୍ୱରରୁ ସନ୍ତୋଷ ରାଉତଙ୍କ ରିପୋର୍ଟ, ଏ ଓଡ଼ିଶା।